ଡିଏଭି ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ଡିଏଭି ବିଦ୍ୟାଳୟରେ ବିଜ୍ଞାନ ମେଳା ବୁଧବାର ଡିଏଭି ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଅଂଶୁମାନ ମହାନ୍ତି, ସମ୍ମାନିତ ଅତିଥି ଭାବେ କୋଇଡ଼ା ଏବିଓ ପ୍ରଶାନ୍ତ କୁମାର ପରିଡ଼ା, ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ସାହିତ୍ୟ, ଚିତ୍ରାଙ୍କନ ଓ ହସ୍ତକଳା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଜ୍ଞାନ ମେଳାରେ ମୋଟ 357 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ମେଳାରେ 107ଟି ପ୍ରୋଜେକ୍ଟ, 100ଟି ଚିତ୍ରାଙ୍କନ, 13ଟି ହସ୍ତଶିଳ୍ପ ପ୍ରଦର୍ଶିତ ହୋଇଥିଲା। ଓଡ଼ିଆ ପରମ୍ପରା ଭାଗବତ ଟୁଙ୍ଗିଠାରୁ ଆରମ୍ଭ କରି ପରିବେଶ, ଗଛରୋପଣ, ବିଭିନ୍ନ ପ୍ରକାରର ବିଜ୍ଞାନ ପରୀକ୍ଷାମାନ ଆଦି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
ନମସ୍କାର ଆଜ୍ଞା, ଅଂଶୁମାନ ମହାନ୍ତି, ପ୍ରିନ୍ସିପାଲ, ଡିଏଭି ପବ୍ଲିକ ସ୍କୁଲ, ଟେନ୍ସା। ଆଜି ଆମର ଆନୁଆଲ୍ ଏକ୍ଜିବିସନ୍ ହେଉଛି। The name is Ignited Minds. ଆମର 107 ପ୍ରୋଜେକ୍ଟସ୍ ହେଇଛି different subjects like science, mathematics, literature, social science, art and craft. Total number of students 357 participate କରିଛନ୍ତି। ଆଉ ପିଲାମାନେ for the last 7 days ବହୁତ କଷ୍ଟ କରିକି, ବହୁତ ଏଫର୍ଟ ସହିତ ତାଙ୍କ ପ୍ରୋଜେକ୍ଟ ସବୁ ପ୍ରିପେୟାର କରିଛନ୍ତି। I Hope ଯେତିକି ଗେଷ୍ଟ ଆସିବେ, ଯେତିକି ମିଡ଼ିଆ ଇଏ ଆସିବେ, ଆମ ଡିଗ୍ନିଟରିଜ୍ ଆସିବେ, they all enjoy the exhibits. Thank you.
ମୁଁ ବାସୁଦେବ ନାୟକ, ମୋ ଛୁଆ ଏଠି ପାଠ ପଢ଼ାନ୍ତି। ଆଉ ଆଜି ଏକ୍ଜିବିସନ୍କୁ ଆସି ଦେଖିଲି ଯାହା ଛୁଆମାନଙ୍କର ଯାହା ବି କନସେପ୍ଟ ସବୁ ଆଣିଛନ୍ତି, ବହୁତ innovative about whether it is soil fertility, regarding energy. It is very very good and it will encourage other students knowledge also. It is very helpful to others.
ଆଜି ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, ଏ ପ୍ରୋଜେକ୍ଟରେ କ'ଣ ଆର ତାତ୍ପର୍ଯ୍ୟ କ'ଣ?
ଆମର ଡିଏଭି ଟେନ୍ସା ଆଜି ଯେଉଁ ଏକ୍ଜିବିସନ୍ କରୁଛି, ଯେଉଁ ପ୍ରଦର୍ଶନୀ ଅଛି, ସେ ପ୍ରଦର୍ଶନୀରେ ଆମକୁ ଟପିକ୍ ଦିଆଯାଇଥିଲା ଓଡ଼ିଆ ସାହିତ୍ୟ ଉପରେ କହିବା ପାଇଁ, କିଛି ଗୋଟେ କରିବା ପାଇଁ। ତ ଆମେ ଓଡ଼ିଆ ବିଭାଗ ଆମେ ନିର୍ଣ୍ଣୟ କରିଥିଲୁ କି ପଞ୍ଚସଖା ଯୁଗ ଉପରେ କହିବୁ। ପଞ୍ଚସଖା ଯୁଗ ଉପରେ ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ ନେବା ପାଇଁ ଚାହିଁଲୁ, ସମସ୍ତେ ଭାରି ଆଶ୍ଚର୍ଯ୍ୟ ହେଲେ ଯେ ପଞ୍ଚସଖା ଯୁଗରେ ଏମିତି କ'ଣ ଅଛି ଯେ ଆମେ ତାକୁ ନେଇକି ଯିବୁ। କିନ୍ତୁ ପିଲାମାନେ ବହୁତ ଚେଷ୍ଟା କଲେ। ପଞ୍ଚସଖା ଯୁଗର ସବୁଠାରୁ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ, ଯାହାଙ୍କର ଲକ୍ଷ୍ମୀ ପୁରାଣ କରିଛନ୍ତି, ଏବଂ ପଞ୍ଚସଖା ଯୁଗର ଜଗନ୍ନାଥ ଦାସ ଏବଂ ଶ୍ରୀ ଚୈତନ୍ୟଙ୍କର ଭାଗବତକୁ ଏ ପିଲାମାନେ ଦେଖାଇଛନ୍ତି। ଏହି ପଞ୍ଚସଖା ଯୁଗ ଏବଂ ବିଶେଷ କରି ଯେଉଁ ବାଲିରଥ ସମ୍ପର୍କରେ ବହୁତ ଜଣଙ୍କ ଭିତରେ ସେଇଟା ଗୋଟେ ନଥିଲା ଯେ ବାଲିରଥ କ'ଣ ଏବଂ ଭାବ ସମୁଦ୍ର କ'ଣ, ଯେଉଁଟାକି ଆମର ଏଇ ଅଷ୍ଟମ ଆଉ ଟେନ୍ଥର ପିଲାମାନେ କରିଛନ୍ତି। ବଳରାମ ଦାସଙ୍କର ଯେଉଁ ବାଲିରଥ, ସେ ବିଷୟରେ ଇଏ ତ ବର୍ଣ୍ଣନା କଲେ, ସେଇଟା ଭାରି ସୁନ୍ଦର ଭାବରେ ବି ପିଲାମାନେ ବନେଇଛନ୍ତି। ଆଉ ମୋଟାମୋଟି ଉପରେ ଏଇଟା ଏକ ଛୋଟ ଗୋଟେ ପ୍ରୟାସ ଯେ ଭାଗ ମାନେ ପଞ୍ଚସଖା ଯୁଗର ପାଞ୍ଚ ଜଣ ବିଶିଷ୍ଟ ଯେଉଁ କବି ଥିଲେ, ତାଙ୍କର ବିଭିନ୍ନ ରଚନା ଏବଂ ସେ ସମସାମୟିକ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କୃତି ସମ୍ପର୍କରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ଓଡ଼ିଆ ବିଭାଗ ମଧ୍ୟ ଆମେ ଭାରି ଚେଷ୍ଟା କରୁଛୁ। ଆଶା କରୁଛୁ ଯେଉଁମାନେ ଆସିବେ କି ଆପଣମାନେ ଯେଉଁମାନେ ଆସିଛନ୍ତି, ତାକୁ ଟିକେ ମାନେ ସାଦରେ ତାକୁ ଗ୍ରହଣ କରିବେ ଆଉ ତାକୁ ଟିକେ ପ୍ରୋତ୍ସାହିତ କରିବେ ପିଲାମାନଙ୍କୁ। ଧନ୍ୟବାଦ।
ଯଶବନ୍ତ ବେହେରା, ଟେନ୍ସାରେ ଅଛି। ଏଇ ସାଇନ୍ସ ଏକ୍ଜିବିସନ୍ଟା ପ୍ରତ୍ୟେକ ବର୍ଷ ହୁଏ ଡିଏଭି ସ୍କୁଲରେ, ଆଉ ପ୍ରତ୍ୟେକ ଗାର୍ଜିଆନ୍ ତାଙ୍କର ଗୁରୁତ୍ୱ ଦେଇକରି ଛୁଆମାନଙ୍କୁ ପଠାଇଥାନ୍ତି ସାଇନ୍ସ ଏକ୍ଜିବିସନ୍ କରିବା ପାଇଁ, ଶିଖିବା ପାଇଁ। ଶିକ୍ଷଣୀୟ ଜିନିଷଟା ରହିଛି। ପ୍ରତ୍ୟେକ ବର୍ଷ, ଏଇ ବର୍ଷ ଯେମିତି ହେଇଛି, ନୂଆ ନୂଆ ଭେରାଇଟି ଜିନିଷ ସବୁ ଦେଖିବାକୁ ପାଇବେ। ଆପଣଙ୍କର ଏ ଟୁ ଜେଡ଼୍ ଜିନିଷ ଆପଣ ଏଇ ଭିତରେ ପାଇବେ। ଶିକ୍ଷା ହେଉଛି ସବୁଠୁ ବଡ଼ ଜିନିଷ। ଏଇଟା ଗୋଟେ ପ୍ରକାରରେ ଶିକ୍ଷା କୁହନ୍ତୁ। ମାନେ ଆପଣଙ୍କର ଛୁଆ ପ୍ରାକ୍ଟିକାଲ ଜିନିଷଟା ଦେଖିବାକୁ ଗଲେ ପ୍ରାକ୍ଟିକାଲରେ ବୁଝିପାରିବେ, କିନ୍ତୁ।
ଏ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଅନ୍ତର ଏଇ ମାଧ୍ୟମରେ ଆପଣ ଜାଣିପାରିବେ।